ସ୍ଲିପର କୋଚ୍ ବା ଜେନେରାଲ ଭଳିଆ ହେଇଯାଉଛି ପୁରା। ତ ବିଶାଖାପାଟଣାରେ 20 ମିନିଟ୍ ରହିବ ଟ୍ରେନ୍। ୟଶବନ୍ତପୂର୍ ପୁରୀ ଗରିବ ରଥ ଏକ୍ସପ୍ରେସ୍ ରହିଛି। ଏପଟେ ରହିଛି ଶାଲିମାର ଟୁ ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍।
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ ଆମେ ବିଶାଖାପଟନମରେ ରହିଛୁ। ଦେଖିପାରୁଥିବେ, ଟ୍ରେନ୍ ବି ରହିଛି। ଆଗରେ କିଛି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିବାରୁ ସେଥିପାଇଁ ଟ୍ରେନ୍ଟି ବହୁତ ଲେଟ୍ ହେଉଛି ଯିବା। ଯାତ୍ରୀମାନେ ପ୍ଲାଟଫର୍ମ କେତେ କେତେ ସାରା ଯାତ୍ରୀମାନେ ରହିଛି ଦେଇକି ହାୱଡ଼ା ପର୍ଯ୍ୟନ୍ତ ଯିବ, କିନ୍ତୁ ଆମେ ଗାଁକୁ ଯେମିତି ଯାଇପାରିବୁ ସୁବିଧାରେ ଆମେ ଯାଉଛୁ ଷ୍ଟେସନ ମାଷ୍ଟରଙ୍କ ପାଖକୁ। ପଚାରି ବୁଝି ଆସିଲୁ, ସେମାନେ କହିଲେ ଓଡ଼ିଆ ଭାଇମାନେ ଅଛନ୍ତି। ତ ଏଠି ଯେଉଁ ଅଟୋ ଡ୍ରାଇଭର ମାନେ ଅଛନ୍ତି, ଏଠୁ ବସଷ୍ଟାଣ୍ଡ ଆମେ ବିଶାଖାପାଟଣାରେ ଯେଉଁ ସରକାରୀ ବସଷ୍ଟାଣ୍ଡ ସେଠି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଅଛି ୟଶବନ୍ତପୁର ରେଲୱେ ଷ୍ଟେସନ ଆଗରେ। ତ ଆଜିର ଭିଡ଼ିଓଟି ଟ୍ରେନ୍ ଯାତ୍ରା ଉପରେ ଭିଡ଼ିଓ। ଟ୍ରେନ୍ ନମ୍ବର 22884, ୟଶବନ୍ତପୁର ପୁରୀ ଗରିବ ରଥ ଏକ୍ସପ୍ରେସ୍, ସେଥିରେ ଆଜି ଟ୍ରେନ୍ ଯାତ୍ରା ହେବାର ଅଛି। ତ ଟ୍ରେନ୍ଟି ପ୍ରତି ଶନିବାର 10ଟା 40ରେ ୟଶବନ୍ତପୁର ବାହାରି ସୋମବାର ସକାଳୁ ପ୍ରାୟ 3ଟା 55ରେ ପୁରୀରେ ପହଞ୍ଚେ। ତ ମୋର ଏଥିରେ ଟିକେଟ୍ ଅଛି ଖୋର୍ଦ୍ଧା ପର୍ଯ୍ୟନ୍ତ। ଖୋର୍ଦ୍ଧା ରୋଡ଼ରେ ମୁଁ ଓହ୍ଲେଇବି। ଡିସପ୍ଲେ ଦେଖିପାରୁଥିବେ, ପୁରା ଲାଷ୍ଟରେ ଆସୁଛି ୟଶବନ୍ତପୁର ପୁରୀ ଗରିବ ରଥ ଏକ୍ସପ୍ରେସ୍, ଯେଉଁଟାକି 10ଟା 40ରେ ଛାଡ଼ିବ। ପ୍ଲାଟଫର୍ମ ଭିତରକୁ ମୁଁ ପଳେଇ ଆସି ଦେଖିପାରୁଥିବେ, ଟ୍ରେନ୍ ତ ରହିଛି ୟଶବନ୍ତପୁର ପୁରୀ ଗରିବ ରଥ ଏକ୍ସପ୍ରେସ୍, ଯେଉଁଟାକି ୟଶବନ୍ତପୁରରୁ ପ୍ରତି ଶନିବାର ରାତି 10ଟା 40ରେ 1 ନମ୍ବର ପ୍ଲାଟଫର୍ମ ଛାଡ଼ୁଛି। ସୋମବାର ଭୋରୁ ମାନେ 3ଟା 55ରେ ପୁରୀରେ ପହଞ୍ଚୁଛି। ଟ୍ରେନ୍ ତା'ର ନିର୍ଦ୍ଧାରିତ ଟାଇମ୍ରୁ ପ୍ରାୟ ଗୋଟେ ମିନିଟ୍ ଲେଟ୍ରେ ଟ୍ରେନ୍ ଛାଡ଼ି ଦେଇଛି। ଦେଖିପାରୁଥିବେ, ୟଶବନ୍ତପୁର ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି। ଏହି ଟ୍ରେନ୍ ଯାତ୍ରାଟି ବହୁତ ମାନେ ଲଙ୍ଗ୍ ହେଇପାରେ, କାରଣ ଆମେ ହେଉଛୁ ଏହି ଯାତ୍ରାଟି ପ୍ରାୟ 28 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଟ୍ରେନ୍ରେ ବିତେଇବୁ। ଭାରତ ରେଳ କଥା ଆପଣମାନେ ଜାଣିଥିବେ, ପ୍ରାୟତଃ ସଦାବେଳେ ଲେଟ୍ରେ ପହଞ୍ଚାଏ। ତ ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ 28 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ଟ୍ରେନ୍ରେ କେମିତି କ'ଣ ବିତଉଛୁ। ଏଇଟା ହେଉଛି ୟଶବନ୍ତପୁର ପୁରୀ ଗରିବ ରଥ ଏକ୍ସପ୍ରେସ୍ର ଥାର୍ଡ଼ ଏସି କୋଚ୍। କୋଚ୍ ନମ୍ବର ହେଉଛି G2। G2ର ଦେଖୁଥିବେ, ଡୋରକୁ ପ୍ରବେଶ କରିବେ, ଡାହାଣ ପଟେ ଯେଉଁ ଉପର ବେଡ଼୍ଟା ହେଲା ମୋର। ଟ୍ରେନ୍ ଆସି ପହଞ୍ଚି ଯାଇଛି ତା'ର ପ୍ରଥମ ଷ୍ଟପେଜ୍। ଷ୍ଟପେଜ୍ ନାଁ ହେଲା ୟେଲହଙ୍କା ଜଙ୍କସନ୍। ତ ମୁଁ କଲେକ୍ଟ କରିନେଇଛି ମୋର ଯେଉଁ ବେଡ଼ସିଟ୍ ଦୁଇଟା ମିଳିବା କଥା, ମୁଁ କଲେକ୍ଟ କରିନେଇଛି। ଏଥିରେ ଦୁଇଟା ବେଡ଼ସିଟ୍ ଅଛି ଆଉ ତକିଆ ତ ଏଇ ଅଛି, ଦେଖିପାରୁଥିବେ, ତକିଆ ଦୁଇଟା ଅଛି। ଟ୍ରେନ୍ ଛାଡ଼ିବା ଦୁଇଟା ଷ୍ଟପେଜ୍ ପରେ ମୁଁ ଗଲା ରାତିରେ ଶୋଇପଡ଼ିଥିଲି ଜଲ୍ଦି। ତ ବର୍ତ୍ତମାନ ଉଠିଲି, ସମୟ ପାଖାପାଖି ବର୍ତ୍ତମାନ 8ଟା ବାଜିଗଲାଣି। ଆଉ ଦେଖିପାରୁଥିବେ, ଟ୍ରେନ୍ ରହିଛି ବର୍ତ୍ତମାନ ଗୋଟେ ଖାଲି ଜାଗାରେ, ଏମିତି କିଛି ନାହିଁ ସେଠି ରହିଛି। ଟ୍ରେନ୍ ସିଗ୍ନାଲ କ୍ଲିଅର୍ ନାହିଁ, ସେଥିପାଇଁ ରହିଛି।
గ్యాస్ ତମେ ଭରିଲା ଆସି ଏଇଠି 1200 ଟଙ୍କା। ଆଉ 2 ଘଣ୍ଟା ଖାଇବାକୁ, ଘଣ୍ଟେ ଖାଇବାକୁ, ଘଣ୍ଟେ ଚା ପିଇବାକୁ, ଅଧଘଣ୍ଟା ଘଣ୍ଟେ, ଆଉ ଯାହା 10 ଘଣ୍ଟା କାମ ହେଉଛି।
ଏପଟେ ଲଗେଇଲା ତ ଆଉ ଗୁଣ୍ଟୁର ଜଙ୍କସନ୍ ଏଇଟା ହବ ଆଉ 10-15 ମିନିଟ୍ ଲାଗିବ ରହିବ ଏଠି, 10ଠୁ 15 ମିନିଟ୍ ଲାଗିବ ରହିବ ଲାଗୁଛି।
ଆମେ ତ ପୁରା ପଛରେ ଅଛେ ଆଉ।
ଗଲାବେଳକୁ ଆମେ ଆଗେ ହେଇଯିବା, ବିଶାଖାପଟଣାରୁ ଆଗ ହେଇଯିବା ଆମେ।
ବିଶାଖାପଟଣା ପୁରା ଆଗେ ହେଇଯିବା।
ସେ ଆମକୁ ଏମିତି ଜାଗା ରଖିଗଲା, ଆମେ ଓହ୍ଲେଇ ପାରିବାନି ଏଠି।
ଓହ୍ଲେଇଲେ ବି ଚଢ଼ି ହବନି।
654 କିଲୋମିଟର କମ୍ପ୍ଲିଟ୍ କରି ଟ୍ରେନ୍ ଆସି ପହଞ୍ଚିଛି ଗୁଣ୍ଟୁରରେ, ଗୁଣ୍ଟୁର ଜଙ୍କସନ୍ରେ। ପ୍ରାୟ ଏଠି ତାର ଷ୍ଟପେଜ୍ 15 ମିନିଟ୍ ଆଉ ଟ୍ରେନ୍ ପ୍ରାୟତଃ 15 ମିନିଟ୍ ଲେଟ୍ ବି ଅଛି। ଆଉ ଟ୍ରେନ୍ ରହିଛି, ଦେଖିପାରୁଥିବେ ତ ଗୁଣ୍ଟୁର ଜଙ୍କସନ୍ର 6 ନମ୍ବର ପ୍ଲାଟଫର୍ମରେ ରହିଛି ଟ୍ରେନ୍, ଦେଖିପାରୁଥିବେ ଏଇଟା। 686 କିଲୋମିଟର କମ୍ପ୍ଲିଟ୍ କରି ଟ୍ରେନ୍ ଆସି ପହଞ୍ଚିଛି ବିଜୟୱାଡ଼ା ଜଙ୍କସନ୍ରେ। ଟ୍ରେନ୍ ପ୍ରାୟତଃ ଡିଲେ 15 ମିନିଟ୍ ଡିଲେ ଅଛି। ଆଉ ଦେଖିପାରୁଥିବେ ଟ୍ରେନ୍ ବର୍ତ୍ତମାନ ରହିଛି, ଟ୍ରେନ୍ଟି ରହିଛି 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍।
ଟ୍ରେନ୍ ପ୍ରାୟତଃ ଏଠି 20 ମିନିଟ୍ ରହିବ।
ବିଜୟୱାଡ଼ାରୁ ହେଉଛି ମୁଁ ଗୋଟେ ଭେଜ୍ ମିଲ୍ କିଣିନେଲି, ଦେଖିପାରୁଥିବେ। ଭେଜ୍ ମିଲ୍ର ଦାମ ହେଲା ପ୍ରାୟ 120 ଟଙ୍କା ଭେଜ୍ ମିଲ୍ଟା, ଦେଖିପାରୁଥିବେ। ଟ୍ରେନ୍ ପ୍ରାୟତଃ 16 ମିନିଟ୍ ଡିଲେରେ ଚାଲିଛି। ବିଜୟୱାଡ଼ା ଜଙ୍କସନ୍ରେ ରହିଛି ଟ୍ରେନ୍, ଦେଖିପାରୁଥିବେ। ପାଣି କିଣିଲ?
ପାଣି ଅଛି ଆମର।
ପାଣି ମୁଁ ଏଠି ନେଇ ଆସିଲି ବି।
ଷ୍ଟେସନ ବଗି ତାଠୁ ବଢିଛି।
ସ୍ଲିପର କୋଚ୍ ଭଳିଆ ଭିଡ଼ ଦେଖୁନ ସେପଟେ, ସ୍ଲିପର କୋଚ୍ ଭଳିଆ ଭିଡ଼, ଚଢ଼ି ପାରୁନାହାନ୍ତି ଲୋକ।
ହଁ, ସବୁ ଲୋକାଲରୁ ଆସି ସ୍ଲିପର ଚଢୁଛନ୍ତି।
ସ୍ଲିପର କୋଚ୍ ବା ଜେନେରାଲ ଭଳିଆ ହେଇଯାଉଛି ପୁରା।
ହଁ, ଏସି ଦେଖୁନ, ଏସିରେ ଏଠି ଠିଆ ହେଇଛନ୍ତି କେତେଟା।
ଦୁଆରେ ଜଣେ ଛିଡ଼ା ହେଇଛନ୍ତି ଆମର।
এই ମିଲ୍ଟା ମୁଁ ବିଜୟୱାଡ଼ାରୁ କିଣିଥିଲି। ଆଉ ଦେଖିଥିବେ ଷ୍ଟିକର ଲାଗିଛି 100 ଟଙ୍କା, କିନ୍ତୁ ସେମାନେ ନେଉଛନ୍ତି 120 ଟଙ୍କା। ଆଉ ବର୍ତ୍ତମାନ ଖାଇବା, ଟ୍ରେନ୍ ଛାଡ଼ି ସାରିଲାଣି, ଖାଇବା ଏବେ। ସାଧା ମିଲ୍ରେ ଅଛି ଭାତ, ଡାଲି, ଆଉ ଗୋଟେ ମାନେ କଷା କ'ଣ ମାନେ କଷା ଟାଇପ୍ର ଗୋଟେ ଅଛି, ଆଉ ଗୋଟେ ମାନେ ଗ୍ରେଭି ତରକାରୀ ଗୋଟେ ଅଛି, ଆଉ ଦହି ବି ଅଛି। ଆଉ ତା ଦେହରେ ଗୋଟେ ଟଙ୍କାକିଆ ମାନେ ପାଉଚରେ ଆଚାର ବି ମିଳିଛି। ଖାଇବା ଟେଷ୍ଟ କେମିତି ଅଛି କ'ଣ ଦେଖିବା। ଖାଇବା ଟେଷ୍ଟ ଅଛି, ମାନେ ଏତେ ବି ମାନେ ଭଲ ନାହିଁ, ମାନେ ମୋଟାମୋଟି ଚଳିଲା ଭଳିଆ, ଆଉ ମାନେ ଏତେ ଭଲ ଟେଷ୍ଟ ବି ନାହିଁ ଖାଇବା ଗୁଡ଼ା।
ଆମ ଟ୍ରେନ୍ ପ୍ରାୟ 1002 କିଲୋମିଟର କମ୍ପ୍ଲିଟ୍ କରି ଆନାକାପେଲିରେ ଆସି ପହଞ୍ଚିଛି। ଦେଖିପାରୁଥିବେ, ସମୟ ବର୍ତ୍ତମାନ 7ଟା ବାଜିବାକୁ 1 ମିନିଟ୍ ବାକି ଅଛି। ପ୍ରାୟ 1035 କିଲୋମିଟର କମ୍ପ୍ଲିଟ୍ କରି ଟ୍ରେନ୍ ଆସି ପହଞ୍ଚିଛି ବିଶାଖାପଟ୍ଟନମରେ। ଦେଖିପାରୁଥିବେ, ବିଶାଖାପଟ୍ଟନମରେ ପ୍ରାୟ 16 ମିନିଟ୍ ଡିଲେ।
16 ମିନିଟ୍ ଡିଲେରେ ଚାଲିଛି ଟ୍ରେନ୍।
ତ ବିଶାଖାପାଟଣାରେ 20 ମିନିଟ୍ ରହିବ ଟ୍ରେନ୍। ଏଇଠୁ ଇଞ୍ଜିନ୍ ଚେଞ୍ଜ କରିବ। ବିଶାଖାପାଟଣାରେ 4 ନମ୍ବର ପ୍ଲାଟଫର୍ମରେ ଲଗେଇଛି ଟ୍ରେନ୍, ଦେଖିପାରୁଥିବେ ଏଇଟା। ତ ଏଇଠୁ ଟ୍ରେନ୍ ମାନେ ଉଲ୍ଟା ଚାଲିବ, ଯେଉଁ ପଟରୁ ଆସିଲା ପୁଣି ସେଇ ପଟରୁ ଚାଲିବ। ଦେଖିପାରୁଥିବେ, ଟ୍ରେନ୍ ଇଞ୍ଜିନ୍ ବର୍ତ୍ତମାନ ଆସି ଲଗାଯାଉଛି ସେ ଆଗରେ।
ଇଞ୍ଜିନ୍ ଲଗା ସରିଗଲା, ପୁରା ରେଡ଼ି। ମାନେ ଖାଲି ସିଗ୍ନାଲକୁ ଅପେକ୍ଷା, ସିଗ୍ନାଲ ଦେଲେ ଟ୍ରେନ୍ ଚାଲିବ ଏବେ।
ବିଶାଖାପାଟଣାରେ ବର୍ତ୍ତମାନ ଆମେ ଅଛୁ। ଦେଖିପାରୁଥିବେ, ଏଇଟା ୟଶବନ୍ତପୂର୍ ପୁରୀ ଗରିବ ରଥ ଏକ୍ସପ୍ରେସ୍ ରହିଛି। ଏପଟେ ରହିଛି ଶାଲିମାର ଟୁ ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ଏଇଟା କରମଣ୍ଡଳ ଏକ୍ସପ୍ରେସ୍। ବାଙ୍ଗାଲୋରରୁ ଯେଉଁ ଆମେ ଆସିଲୁ, ତ ଆମ କୋଚ୍ ନମ୍ବର ଥିଲା G2। ତ ଆମେ ଥିଲୁ ପୁରା ପଛରେ, ପୁରା ପଛରେ ଥିଲୁ। ତ ବର୍ତ୍ତମାନ ଯେଉଁ ବିଶାଖାପାଟଣାରୁ ଟ୍ରେନ୍ ପୁରା ଉଲ୍ଟା ଚାଲିବ, ତ ଆମେ ରହିଯିବୁ ପୁରା ଆଗରେ। ତ ଇଞ୍ଜିନ୍ ପରେ G1, ତାପରେ ଏଇଟା ଆମର G2, ପୁରା ଆଗରେ ଆମେ ରହିଯିବୁ। ପ୍ରାୟତଃ 45 ମିନିଟ୍ ହେଲାଣି ଆମ ଟ୍ରେନ୍ ଏଠି ରହିଛି ବିଶାଖାପାଟଣାରେ। ତ ଆମ ଟ୍ରେନ୍ ଖାଲି ରହିନି, ଏଇଟା ଗରିବ ରଥ, ଏଇଟା ଗରିବ ରଥ ଖାଲି ରହିନି, ଏପଟେ ହେଉଛି କରମଣ୍ଡଳ ବି ରହିଛି। ତ ଶୁଣିବାକୁ ମିଳୁଛି ଯେ ଆଗରେ ହେଉଛି ବିଜୟନଗରମରେ ଆକ୍ସିଡେଣ୍ଟ ହେଇଛି, ଯେଉଁ ଟ୍ରେନ୍ ଦୁଇଟା ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ସେଥିପାଇଁ ଟ୍ରେନ୍ ଗୁଡ଼ା ଟିକେ ଲେଟ୍ ହେବ। ତ ପ୍ରାୟତଃ ଆମେ ଏଠି 45 ମିନିଟ୍ ରହିଲୁଣି। ଏବେ ବି ସିଗ୍ନାଲ ରେଡ଼୍ ଆସୁଛି, ଦେଖିପାରୁଥିବେ, ସିଗ୍ନାଲ ଏବେ ବି ରେଡ଼୍ ଅଛି।
ବିଶାଖାପାଟନମରେ ଟ୍ରେନ୍ ପ୍ରାୟତଃ ଘଣ୍ଟେରୁ ଉର୍ଦ୍ଧ୍ୱ ଲେଟ୍ ହେଲାଣି। ଆଉ ଟ୍ରେନ୍ ବର୍ତ୍ତମାନ ବି ରେଡ଼୍ ସିଗ୍ନାଲ୍ ଅଛି। ମୁଁ ଗୋଟେ ରାତିରେ ଖାଇବା ପାଇଁ ଗୋଟେ ସାଧା ମିଲ୍ କିଣି ନେଇଛି, ଦେଖିପାରୁଥିବେ। ମୁଁ ଖାଇବା ବର୍ତ୍ତମାନ ଆରମ୍ଭ କଲିଣି। ଖାଇବା ପାଇଁ ସାଧା ମିଲ୍ ଅଛି, ସମ୍ବର ଅଛି, ଆଉ ଗୋଟେ ତରକାରୀ ଅଛି, ଆଉ ଦହି ଆଉ ପାପଡ଼, ତା ସହିତ ଗୋଟେ ଟଙ୍କାକିଆ ଆଚାର ବି ମିଳିଛି। ଆଉ ଖାଇବା ତ ହେଉଛି ଏମିତି ବି ଟେଷ୍ଟ ନାହିଁ, ମାନେ ଚଳିଲା ବେଳେ ମୋଟାମୋଟି ଟେଷ୍ଟ ଅଛି, ଏମିତି ଭଲ ଟେଷ୍ଟ ନାହିଁ। ଆଉ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ ଆମେ ବିଶାଖାପଟନମରେ ରହିଛୁ। ଦେଖିପାରୁଥିବେ, ଟ୍ରେନ୍ ବି ରହିଛି। ଆଉ ବହୁତ ସମୟ ହେଲାଣି ଅପେକ୍ଷା କରୁଛୁ, ଟ୍ରେନ୍ ଛାଡ଼ିନି ଏପର୍ଯ୍ୟନ୍ତ। ଆଉ ଖାଲି ଆମ ଟ୍ରେନ୍ ରହିନି, ଏପଟର ହେଉଛି କରମଣ୍ଡଳ ଏକ୍ସପ୍ରେସ୍ ବି ରହିଛି, ଦେଖିପାରୁଥିବେ। ସମୟ ବର୍ତ୍ତମାନ ରାତି 1 ବାଜି 31 ମିନିଟ୍ ହେଲାଣି। ଆମେ ବର୍ତ୍ତମାନ ଅଛୁ ବିଶାଖାପଟନମ ଜଙ୍କସନରେ। ପ୍ରାୟତଃ ଏଠି ଆମେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ରହିଲୁଣି। ଆଗରେ କିଛି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିବାରୁ ସେଥିପାଇଁ ଟ୍ରେନ୍ଟି ବହୁତ ଲେଟ୍ ହେଉଛି ଯିବା। ତ ଖାଲି ଆମେ ଯେଉଁ ଟ୍ରେନ୍ରେ ଅଛୁ ସେ ଟ୍ରେନ୍ ନାହିଁ, କରମଣ୍ଡଳ ବି ଫସି ରହିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ରେଲୱେ ପୋଲିସ ତରଫରୁ ଆସି ଡିକ୍ଲେୟାର କଲେ ଯେ ଟ୍ରେନ୍ଟି କ୍ୟାନସଲ୍ ଆଜି ପାଇଁ, ମାନେ ଟ୍ରେନ୍ଟି ଯିବନି ଆଉ ଆଗକୁ। ତ ଏଠୁ କେମିତି କ'ଣ ଯିବୁ ଦେଖିପାରୁଥିବେ, ଯାତ୍ରୀମାନେ ପ୍ଲାଟଫର୍ମ କେତେ କେତେ ସାରା ଯାତ୍ରୀମାନେ ରହିଛନ୍ତି।
ମୁଁ ଏଇ ଟ୍ରେନ୍ ଆସିଥିଲି, ଦେଖିପାରୁଥିବେ, ଏ ଟ୍ରେନ୍ ହେଉଛି ୟଶବନ୍ତପୂର୍ ପୁରୀ ଗରିବ ରଥ ଏକ୍ସପ୍ରେସ୍। ଆଉ ଇଏ ଟ୍ରେନ୍ ଛାଡ଼ିଲାନି, ମାନେ କ୍ୟାନସଲ୍ ହେଇଗଲା। ଦେଖିଥିବେ, କରମଣ୍ଡଳ ଛାଡ଼ି ସାରିଲାଣି ବର୍ତ୍ତମାନ, ତା ପାଇଁ ଲାଇନ୍ କ୍ଲିୟର ହେଇଗଲା। କିନ୍ତୁ ସେ ଅଲଗା ରୁଟ୍ ଦେଇକି ହାୱଡ଼ା ପର୍ଯ୍ୟନ୍ତ ଯିବ। କିନ୍ତୁ ୟଶବନ୍ତପୂର୍ ପୁରୀ ଗରିବ ରଥ ଏକ୍ସପ୍ରେସ୍ ଯେଉଁଟା, ସେଟାକୁ ମାନେ କ୍ୟାନସଲ୍ କରିଦେଲେ। କେମିତିକା ରୁଲ୍ସ ନିୟମ ମୁଁ ବି ବୁଝିପାରୁନି। କିନ୍ତୁ କେତେ ସାରା ହଇରାଣ ବର୍ତ୍ତମାନ ମୁଁ ବିଶାଖାପଟନମରେ କେଉଁଠି ଏଠି ମାନେ କେମିତି ଯିବୁ ବି ଜାଣିବି ନାହୁଁ ଆମେମାନେ। ବର୍ତ୍ତମାନ ମୁଁ ମୋ ସହିତ ଅଛନ୍ତି ଓଡ଼ିଆ ଭାଇମାନେ କିଛି ଅଛନ୍ତି। ଯାଉଛୁ ବର୍ତ୍ତମାନ ଷ୍ଟେସନ ମାଷ୍ଟରଙ୍କ ପାଖକୁ, ପଚାରି ବୁଝିବୁ ସେଠି ଏଠୁ ଓଡ଼ିଶା ସରକାର ୟା ଆନ୍ଧ୍ର ସରକାରଙ୍କ ତରଫରୁ କିଛି ସୁବିଧା ଅଛି ୟା ନାହିଁ ଯେ ଓଡ଼ିଶା ଯିବା ପାଇଁ। ତ ଆମେ ଗାଁକୁ ଯେମିତି ଯାଇପାରିବୁ ସୁବିଧାରେ, ନହେଲେ ଏଠୁ କିଛି ଗୋଟେ ପ୍ଲାନିଂ କରିବୁ ଯିବା ପାଇଁ, ଯେମିତି ଗାଁରେ ପହଞ୍ଚିବୁ। ତ ବହୁତ ସମୟ ହେଲା ୱେଟ୍ କଲୁଣି, ସେଥିପାଇଁ ବର୍ତ୍ତମାନ ଯାଉଛୁ ଷ୍ଟେସନ ମାଷ୍ଟରଙ୍କ ପାଖକୁ। ବର୍ତ୍ତମାନ ଷ୍ଟେସନ ମାଷ୍ଟରଙ୍କୁ ପଚାରି ବୁଝି ଆସିଲୁ। ସେମାନେ କହିଲେ ଯେ ଆନ୍ଧ୍ର ସରକାର ୟା ଓଡ଼ିଶା ସରକାର ତରଫରୁ କିଛି କୌଣସି ବି ସୁବିଧା ମାନେ ହେଇନି ଯେ ଯାତ୍ରୀମାନେ ଯେମିତି ସୁବିଧାରେ ପହଞ୍ଚି ପାରିବେ। ତ ପଳେଇ ଆସିଲୁ ରିଟର୍ନ। ଆସିଲା ପରେ ଦେଖିଲା ବେଳକୁ ଆମେ ଯେଉଁ ଟ୍ରେନ୍ ଆସିଥିଲୁ, ସେ ଟ୍ରେନ୍ ବି ନାହିଁ। ବହୁତ ସମୟ ପ୍ଲାଟଫର୍ମ ଭିତରେ ରହିଲା ପରେ ଚିନ୍ତା କରି ମାନେ ଆମେ ହେଉଛି ସିଦ୍ଧାନ୍ତ କଲୁ ଯେ ଏଇଠୁ ବସ୍ରେ ଗାଁକୁ ପଳେଇ ଯିବା ପାଇଁ। ବର୍ତ୍ତମାନ ମୁଁ ଅଛି ବିଶାଖାପଟନମ ଷ୍ଟେସନ ଆଗରେ, ଦେଖିପାରୁଥିବେ, ସମୟ ବର୍ତ୍ତମାନ 3ଟା 8। ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଭାଇମାନେ, ବହୁତ ସାରା ଓଡ଼ିଆ ଭାଇମାନେ ଅଛନ୍ତି। ତ ଏଠି ଯେଉଁ ଅଟୋ ଡ୍ରାଇଭର ମାନେ ଅଛନ୍ତି, ଏଠୁ ବସଷ୍ଟାଣ୍ଡ ଆମେ ଜାଣିନୁ, ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ ବହୁତ ଚାର୍ଜ କରୁଛନ୍ତି। କିନ୍ତୁ ଯେ ଲୋକ କହୁଛନ୍ତି ଯେ ଏଠୁ ପାଖରେ ଯେ ଷ୍ଟେସନ, କିନ୍ତୁ ବହୁତ ଚାର୍ଜ କରୁଛନ୍ତି ଅଟୋ ବାଲା। ଦେଖିପାରୁଥିବେ, ପ୍ରାଇଭେଟ୍ ଅଟୋ ସବୁ ଅଛି। ତ ଏବେ ଆମେ ଆସି ପହଞ୍ଚିଛୁ ବିଶାଖାପାଟନମରେ ଯେଉଁ ସରକାରୀ ବସଷ୍ଟାଣ୍ଡ, ସେଠି ଆମେ ପହଞ୍ଚିଛୁ। ଏଇଠୁ ମାନେ କେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯାଉଛି ବସ୍ ଦେଖିବୁ, ସେଠି ପର୍ଯ୍ୟନ୍ତ ଆମେ ଯିବୁ ବର୍ତ୍ତମାନ।